ବେସିକାଲି ମକର ରାଶିଟା ଜାଣିଲା ଯେ ତାର ପାଇଁ ସବୁଠୁ ବଢ଼ିଆ ପିରିୟଡ଼ ଅଟେ। 2.5 ବର୍ଷ ବୋପା ମା ପୃଥିବୀରେ କେହି ରୋକି ନାଇଁ ପାରନ୍ତି, ଠିକ୍ ଅଛି। କିନ୍ତୁ ତୁ କହିବୁ ଯେ ମୁଁ ମେହନତ କରେନି ଆଉ ମୁଁ ଘରେ ବସିଥିବି। ତୋତେ 24 ଘଣ୍ଟାର ତୋତେ ପୁରା ରେକର୍ଡ଼ିଂ ଦରକାର। ତୁ ଚାହେ ଫିଲ୍ମ କର, ଚାହେ ୟୁଟ୍ୟୁବ୍ କର, ଚାହେ ତୁ ଯାହା କରୁଛୁ କର, ଆଉ ତୋତେ କମ୍ପ୍ରମାଇଜ୍ କରବାର ନାଇଁ ନି। ଆକ୍ଟିଂ ସହିତ, ଡ୍ରାମା ସହିତ, ଗୀତ ସହିତ, ମ୍ୟୁଜିକ୍ ସହିତ, ଭିଡ଼ିଓଗ୍ରାଫି ସହିତ ପୁରା 5 ଲାଖର କ୍ୟାମେରାରେ ରେକର୍ଡ଼ିଂ ହେବ। ଯେଉଁମାନେ ମୋର ଷ୍ଟାଫ୍ ବସବେ ରେକର୍ଡ଼ିଂରେ, ସେମାନେ କେତେ କଷ୍ଟ କରିବେ। ଯେଉଁ ବି ଆମେ ଯେଉଁ ଆଲବମ୍ ଫାଲବମ୍ ଗୁଡ଼ାକ ଆମେ ରେକର୍ଡ଼ିଂ କରୁଛୁଁ କି ଆମର ଫିଲ୍ମ ଗୁଡ଼ାକ ରେକର୍ଡ଼ିଂ କରୁଛୁଁ, ମୁଁ କୌଣସି ଜାଗାରେ କମ୍ପ୍ରମାଇଜ୍ ନାଇଁ ଦେଖେ। ଦରକାର ପଡ଼ିଲେ ପାଞ୍ଚ ଥର କର, କମ୍ପ୍ରମାଇଜ୍ ନାଇଁ ହୁଏ। କାହିଁକିନା ତୁ ଆଜି ଯଦି ଛୋଟିଆ କମ୍ପ୍ରମାଇଜ୍ଟେ କରିଦେଲୁ, କାଲି ସେଇଟାର ଖାମିଆଜା ତୋତେ ଭୋଗିବାକୁ ପଡ଼ିବ, ମନେ ରଖିଥା। ତେଣୁ ଏବେ ଯେହେତୁ ତୁ ମକର ରାଶି ଆଉ ତୋର ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ଅଛି, ତ ସେଇଠି ତୁ 100% ଏଫର୍ଟ ଦେବା ଦରକାର। ଏକ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ହେଲା, ଏଠିର ଯେଉଁ ଲୋକ ନା ପଇସାର ଆଶାରେ ବସେ କିମ୍ବା କାମର ଆଶାରେ ବସେ, ସେ ଜୀବନରେ କେବେ ସକ୍ସେସ୍ ନାଇଁ ହୁଏ। ସକ୍ସେସ୍ ହେବା ଲାଗି ହେଲେ ତୋତେ କାମର ପାଗଳ ଦରକାର। ଆଉ ମକର ରାଶି ବନିଛି କାମର ପାଗଳ ହେବା ଲାଗି। ମକର ରାଶି ଇଟସେଲ୍ଫ ମ କର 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 କରିବା ପାଇଁ। ତୋତେ ଯଦି ଗୋଟେ ଜିନିଷର, ମୁଁ ପଇସା ଲାଗିନି ୟୁଟ୍ୟୁବରେ ନାଇଁ ଆସି, 56ଟା ଚ୍ୟାନେଲ୍ ଖୋଲିକି ପଇସା ଲାଗି ନାଇଁ ବସି। ମୋର ସେଇଟା ପେସନ୍, ମୋତେ ଭଲ ଲାଗେ। ମୋତେ ଡ୍ରାମାରେ କରିବାର ଅଛି, ମୋର ଷ୍ଟାଫ୍ ଡ୍ରାମା କରିବେ, ଫିଲ୍ମ କରିବେ, ଆଲବମ୍ କରିବେ, ନାଚିବେ, ଗାଇବେ, ବାଜା ବଜେଇବେ। ମୋର ସେମାନଙ୍କର ପାଇଁ ଭାଇ, ଯେଉଁମାନେ ପଇସା ଆଶାରେ ଆସିଛ ନା, ପଳାଅ। ପଇସା ବାଲା ଲୋକ ଦରକାର। ପଇସା ଆପେ ଆପେ ଆସିବ, ପଇସା ତୋର ପଛରେ ଦୌଡ଼େଇବ। ବିଶ୍ୱାସ କର, ମୋର ପଛରେ ପଇସା ଦୌଡ଼ଉଛି ଆଜିର ଡେଟ୍ରେ। ମନା କରୁଛେ, ନାଇଁ ନାଇଁ, ତୁ ଦେଖୁ, ୟୁଟ୍ୟୁବରେ ବହୁତ ଜାଗାରେ ମୁଁ କହିଛେ, ମୋତେ ପଇସା ଦରକାର ନାହିଁ, ପଇସା ରଖ, ମୋତେ ଲୋକ ଦରକାର। মানুষ ନିଜର টাকা পর যত পারবু মানুষ ধর, ଯେତେ ପାରବୁ ଏଫର୍ଟ ବେଷ୍ଟ ଯଦି ଦେବାକୁ ଚେଷ୍ଟା କରିବୁ, ଯେଉଁଠି ତୋତେ ଆନନ୍ଦ ମିଳିବ। ତୁ ଯଦି ତୋତେ ରାମାୟଣର ଫୁଲ୍ ରେକର୍ଡ଼ିଂ କରିବାର ଅଛି ନା, ଆନନ୍ଦରେ ପଢ଼ବାକୁ ଆସ, ଖୁସିରେ ପଢ଼ବାକୁ ଆସ। ମୋତେ ସେଠି ପଇସା ମିଳିଯିବ, ମୋତେ ସେଠି ଘର ମିଳିଯିବ, ମୋତେ ସେଠି ଲୋକ ମିଳିଯିବେ, ମୋତେ ସେଠି ଧନ, ଏଇଗୁଡ଼ାକର ସେକେଣ୍ଡାରୀ ଗୋଟେ ଏକା ଆଶା ରଖ। ବିନା ପଇସାରେ କିଛି କାମ ନାଇଁ ହୁଏ। These are all secondary effect. First ଏଫେକ୍ଟଟା କ'ଣ ଜାଣିଛୁ? ଯେ ମୁଁ ଯେଉଁ କାମଟା କରିବି, ସେଟାରେ ମୋତେ ଆନନ୍ଦ ମିଳିବାର କଥା। କାଲି ବ୍ରାହ୍ମଣ ବାଲା ଆସିଥିଲେ ସବୁ ମିଟିଂ ହେବ କହିକିନା। ମୁଁ ମୋର ଅନଲାଇନ୍ ପୁରା ଇଣ୍ଟରନ୍ୟାସନାଲ୍ ମିଟିଂରେ ତିନିଟା ଚାରିଟା ଲ୍ୟାପଟପ୍ ଲଗା ହେଇଛି, ଲାଗିଛି ସବୁଆଡ଼େ, ଗ୍ରୁପ୍ ମିଟିଂ ଚାଲିଛି। ମୁଁ ୟାଙ୍କୁ ଦେଖିବି କି ତାକୁ ଦେଖିବି? ବଟ୍ ସେମାନେ ବୁଝିଲେ ମୁଁ ମଜିକିନା ଅଛି ଗୋଟେ ଜିନିଷ, ମାନେ ଲୋକଟା କେତେ ମଜୁଛି, କେତେ ଖୁସି ଅଛି କାମରେ, ବୁଝିହେଉଛି ତ? ତୁ ଯଦି ପରଫେକ୍ସନ୍ ଦେଖିବୁ, ଖୁସି ଦେଖିବୁ, ତାହେଲେ ମାନ ସମ୍ମାନ ପଇସା ତନ ମନ ଧନ ଜନ ବଳେ ବଳେ ଆଇବେ। କିନ୍ତୁ ମୁଁ କହିବି ଯେ ମୁଁ ଏଥିପାଇଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି ଯେ ମୋତେ ପଇସା ମିଳିବ, ତାହେଲେ ମୋର ଲକ୍ଷ୍ୟଟା ପଇସା ହେଇଗଲା, ମୋର ବେଷ୍ଟଟା ନାଇଁ ହେଲା। ମୋର ଲକ୍ଷ୍ୟ ହେଲା ଯେ ମୁଁ ବେଷ୍ଟ ପରଫର୍ମାନ୍ସ ଦେବି, ମୁଁ ବେଷ୍ଟ ଡ୍ୟୁଟି ଦେବି, ମୋର ଜାଣିଥିବା ଜ୍ଞାନର ଫାଇନାଲ୍ ଆଉଟପୁଟ୍ ଦେବି। ମୋର ଯେଉଁ ପିଲାମାନେ ବି, ମୋ ଷ୍ଟାଫ୍ ମାନେ ବି ଯେଉଁମାନେ ଆସନ୍ତି, ସେମାନଙ୍କୁ ଗୋଟେ କଥା କହେ, ପଇସା ଆଶାରେ ଯଦି କାମ କରିବ, ପଇସା ଯଦି ଲକ୍ଷ୍ୟ ହେଇଗଲା, ତାହେଲେ ଜୀବନରେ ସଫଳତା ମିଳିବ ନାହିଁ। କିନ୍ତୁ ତମେ ଯଦି ଇମାନଦାରୀର ସହିତ, ଏବେ ତୁ କାହା କହୁଛୁ 24 ଘଣ୍ଟାରେ ସରେଇଦେବା, 24 ଘଣ୍ଟାରେ ସରେଇଦେଲେ କାଣା ହେବ? କ୍ୱାଲିଟି ଖରାପ ହେଇଯିବ। କନସେପ୍ଟ ବୁଝିହେଉଛି? ପଇସା 2 ଟଙ୍କା ଅଧିକା ଖର୍ଚ୍ଚ ହେବ, ଯାଏ ଆସେ ନାହିଁ, କିନ୍ତୁ ଏଫର୍ଟ ଭାଇ ଠିକ୍ ଅଛି, 24 ଘଣ୍ଟା ଜାଗାରେ 48 ଘଣ୍ଟା ନେ, 36 ଘଣ୍ଟା ନେ, କିନ୍ତୁ ସୁନ୍ଦର ଭାବରେ, ବଢ଼ିଆ ଭାବରେ, ଠିକ୍ ପରଫର୍ମାନ୍ସ ସହିତ ପୁରା ଏଫର୍ଟ ଲଗେଇକିନା। ସେଟା କ'ଣ ହୁଏ, ତତେ ଗୋଟେ ଲାଇଫରେ, ତତେ ଜୀବନରେ ଗୋଟେ ଆତ୍ମସନ୍ତୋଷ ମିଳିବ ଯେ ମୁଁ ଜୀବନରେ ଗୋଟେ ପ୍ରୋଗ୍ରାମ କରିଛେଁ ଆଉ that two ମୁଁ ସେଠି 100% ଦେଇଛେ। ଥକବାର ନାଇଁନି, ହଡ଼ବଡ଼ି କରବାର ନାଇଁନି, ଆରାମରେ ଷ୍ଟେବୁଲ୍ ସହିତ ତୁ ଦେଖିବୁ, ତତେ ସଫଳତାରୁ କେହି ହରେଇ ନାଇଁ ପାରନ୍ତି। ଆଉ ଯାହାଠି ଏଇଟା ଥାଏ, ମାନେ ଯିଏ ଏଇ କ୍ୱାଲିଟିର ଯାଏ ନା, ତାକୁ ଲୋକ ବଳେ ବଳେ ଡାକନ୍, ଲୋକ ବଳେ ବଳେ ପ୍ରୋଗ୍ରାମ ଦିଅନ୍। ମୋତେ RC ବାଲା ଗୋଟେ ସମୟରେ ମୁଁ ଆପ୍ଲାଏ କରିଥିଲି, ଆଜି RC ବାଲା ମୋତେ ଡାକୁଛନ୍ ଆଉ ଡିଫରେଣ୍ଟ ଇନଷ୍ଟିଚ୍ୟୁସନ୍ ମୋତେ ଡାକୁଛନ୍। ଆମେ ଜାଣିଛନ୍ ଯେ ଇଏ ଯଦି କାମରେ ଉତରିଲା ମାନେ 100% ବେଷ୍ଟ କରିକିନା ଦେବ, ସମସ୍ତଙ୍କୁ ଖୁସି କରେଇବ ଆଉ ନିଜେ ବି ଖୁସି ରହିବ। ଫିଲ୍ମ ଗୁଡ଼ାକ ଯେଉଁ ଆମେମାନେ କାଷ୍ଟ କରୁଛୁଁ, ଯେଉଁ ମୋର ନୂଆ ନୂଆ ଆକ୍ଟର ଫ୍ୟାକ୍ଟର ମାନେ ବି ଆସୁଛନ୍, ଆକ୍ଟ୍ରେସ୍ ମାନେ ଆସୁଛନ୍, ସେଇ ଗୋଟେ କଥା, ପଇସା ଆଶାରେ ଅଛିଛ, ପଳାଅ। ପରଫେକ୍ସନ୍ ଦେବାର ଅଛି, ଆସ। ତୁମର ପରଫେକ୍ସନ୍ ହେଇଗଲା, ମୋରଠୁ ଆହୁରି ବଡ଼ ବଡ଼ ହାଉସ୍, କାଷ୍ଟିଂ ହାଉସ୍ ତୁମକୁ ଡାକବେ। ତୁମର ବେଷ୍ଟ ଦେବାକୁ ଚେଷ୍ଟା କର। ଆଉ କେମିତି ଦିଅ? ଖୁସିରେ, ତୁମକୁ ଆତ୍ମସନ୍ତୋଷ ଲାଗବାର କଥା। ଚ୍ୟାନେଲ୍ ମନିଟାଇଜ୍ ହେଲା ନାଇଁ ହେଲା, ପଇସା ମିଳିଲା ନାଇଁ ମିଳିଲା, ସିଆଡ଼େ ଏକଦମ ଭ୍ରୂକ୍ଷେପ ନାଇଁ କର। ତୁମେ ତୁମର ବେଷ୍ଟ ଦେବାରେ race, your race for your best.
Your race is not for money. Money ବଳେ ବଳେ ଆଇବ। ମାଇଣ୍ଡ ବୁଝିଗଲା? ସେଇ ହିସାବରେ କାମ କରିବ।